ଅପରାହ୍ନ 1:39ରେ ଟେକଅଫ୍, 1:40ରେ ମେ ଡେ କଲ୍। ଆଉ ତାପରେ ଯାହା ଘଟିଲା, ସାରା ଦୁନିଆ ସ୍ତବ୍ଧ। ହୁତହୁତ ହୋଇ ଜଳିଗଲା ବିମାନ, ଧୂଆଁମୟ ଅହମ୍ମଦାବାଦ ଆକାଶ। ମାତ୍ର 2 ମିନିଟରେ ଦୋହଲିଗଲା ପୁରା ଦୁନିଆ। ତେବେ କ'ଣ ଥିଲା ସେହି 2 ମିନିଟର କାଳ କାହାଣୀ? ଏୟାର ଇଣ୍ଡିଆର ସବୁଠୁ ସୁରକ୍ଷିତ ଏୟାରକ୍ରାଫ୍ଟ ଡ୍ରିମ୍ଲାଇନର ସହ କ'ଣ ଘଟିଗଲା ମାତ୍ର 120 ସେକେଣ୍ଡ ଭିତରେ? କାହିଁକି ଟେକଅଫ୍ କରି କ୍ରାସ୍ ହୋଇଗଲା ଫ୍ଲାଇଟ୍? ଗ୍ରାଉଣ୍ଡରୁ ମାତ୍ର 825 ଫୁଟ ଉପରକୁ ଉଠିବା ପରେ କି ପରିସ୍ଥିତିର ସାମ୍ନା କରିଥିଲେ ପାଇଲଟ? ଡିଜିସିଏର କହିବା କଥା, 1:39ରେ ଅହମ୍ମଦାବାଦ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଟେକଅଫ୍ କରିଥିଲା ଏୟାର ଇଣ୍ଡିଆ ବିମାନ AI 171। ଏହାର ମାତ୍ର ଗୋଟିଏ ମିନିଟ୍ ପରେ ଏଟିସିକୁ ପାଇଲଟ ପଠାଇଥିଲେ ମେ ଡେ କଲ୍, ଅର୍ଥାତ୍ ଲାଇଫ୍ ଥ୍ରେଟନିଂ ଏମର୍ଜେନ୍ସି। ବିମାନରେ ନିଆଁ ଲାଗିଲେ, ଇଞ୍ଜିନ୍ ଫେଲ୍ ହେଲେ କିମ୍ବା କୌଣସି ବିପଦ ଆସିଲେ ଦିଆଯାଇଥାଏ ମେ ଡେ କଲ୍। ପାଇଲଟ ସୁମିତ ସବରୱାଲ ଏଟିସିକୁ ଲଗାତାର ତିନି ଥର ମେ ଡେ କଲ୍ ଦେବା ପରେ ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। ତୁରନ୍ତ ସହାୟତା ପାଇଁ କୌଣସି ପଦକ୍ଷେପ ନେବା ଆଗରୁ କ୍ରାସ୍ ହୋଇଯାଇଥିଲା ଫ୍ଲାଇଟ୍। ବିଶେଷଜ୍ଞଙ୍କ କହିବା ଅନୁସାରେ, ମେ ଡେ କଲ୍ ଦେବା ବେଳକୁ ଫ୍ଲାଇଟ୍ ଉପରୁ କଣ୍ଟ୍ରୋଲ ହରାଇ ସାରିଥିଲେ ପାଇଲଟ। ରନୱେରୁ ହିଁ ହୋଇଥାଇପାରେ ଯାନ୍ତ୍ରିକ କିମ୍ବା ମନୁଷ୍ୟକୃତ ତ୍ରୁଟି। ବାୟୁମଣ୍ଡଳରେ ଅତ୍ୟଧିକ ତାପମାତ୍ରା କାରଣରୁ ବିମାନଟି ଉପରକୁ ଉଠିବାରେ ସମସ୍ୟା ହୋଇଥାଇପାରେ। ଅନ୍ୟପଟେ ଟେକଅଫ୍ ବେଳେ ବିମାନରେ ପକ୍ଷୀ ମାଡ଼ ହେବା ଯୋଗୁଁ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ସ୍ପେଶାଲି ଯେହେତୁ କ୍ୟାପ୍ଟେନ୍ ସବରୱାଲ, ସୁମିତ ସବରୱାଲ ମୋ ନିଜ ଟ୍ରେନର, ମୁଁ କେତେ କେତେ ଫ୍ଲାଇଟ୍ସ ତାଙ୍କ ସାଥିରେ ନ କରିଥିବି, କେତେ କ'ଣ ନ ଶିଖେଇଥିଲେ ମୋତେ। ଅହମ୍ମଦାବାଦରେ ଟେମ୍ପରେଚର ବହୁତ ଅଧିକା ରୁହେ। ଟେମ୍ପରେଚର ବହୁତ ଅଧିକା ରହିଲେ ଡେନ୍ସିଟି ବହୁତ କମିଯାଏ। ଏ ସମୟରେ ଯେତେବେଳେ କ୍ୟାଲକୁଲେସନ୍ ଭୁଲ ହେଇଥିବ, ମୁଁ ଯେଉଁଟାକି ମୁଁ ଆଶଙ୍କା କରୁଛି, ଯେତିକି ରିପୋର୍ଟ ଆସୁଛି ଯେ ଟେକ୍ ଅଫ୍ ବେଳେ ଏୟାରପୋର୍ଟର କାନ୍ଥ କିମ୍ବା ୱାଲ୍କୁ ହିଟ୍ କରିଛି ବୋଲି ଯାହା ଶୁଣିବାକୁ ମିଳୁଛି।
କ୍ରାସ୍ ହୋଇଥିବା ଏୟାର ଇଣ୍ଡିଆ ବୋଇଂ 7878 ବିମାନଟି ମାତ୍ର 11 ବର୍ଷର। ଏହାକୁ ଚଳାଉଥିବା ପାଇଲଟ ସୁମିତ ବେଶ୍ ଅଭିଜ୍ଞ। 8200 ଘଣ୍ଟା ବିମାନ ଉଡ଼ାଣର ଅନୁଭବ ଥିଲା ସୁମିତଙ୍କର। ଅନ୍ୟପଟେ ଫର୍ଷ୍ଟ ଅଫିସର ସେଲ୍ଭି କୁନ୍ଦାର ମଧ୍ୟ 1100 ଘଣ୍ଟା ବିମାନ ଉଡ଼ାଇବାର ଅନୁଭୂତି ରଖିଥିଲେ। ତଥାପି କାହିଁକି ଫ୍ଲାଇଟ୍ ଟେକଅଫ୍ ସମୟରେ କଣ୍ଟ୍ରୋଲ ହରାଇଦେଲା? ଫ୍ଲାଇଟ୍ କ୍ରାସ୍ ସମୟର ଦୃଶ୍ୟ କହୁଛି, କ୍ରାସ୍ ବେଳକୁ ବିମାନର ଲ୍ୟାଣ୍ଡିଂ ଗିୟର ତଳକୁ ହିଁ ରହିଥିଲା। ଏଣୁ ଟେକ୍ନିକାଲ ଓ ଷ୍ଟ୍ରକ୍ଚରାଲ ଷ୍ଟ୍ରାଟେଜି ଫେଲ୍ ଯୋଗୁଁ ଟେକଅଫ୍ରେ ଗୁରୁତର ସମସ୍ୟା ହୋଇଥିବା କହିଛନ୍ତି ବିଶେଷଜ୍ଞ।
बहुत ही दर्दनाक हादसा और उसमें क्या हुआ होगा, ये तो flight data recorder, cockpit voice recorder, ACARS के डेटा से पता चलेगा। लेकिन जो विजुअल्स आ रहे हैं, उससे एक चीज़ साफ नज़र आता है कि एयरक्राफ्ट जो है वो फ्लाई कर रहा था और फ्लाई करते हुए ग्राउंड पे गया है। That means के एयर में कोई एक्सप्लोजन नहीं हुआ था। बर्ड हिट से भी दोनों इंजन का स्ट्रेट अवे एक साथ ख़त्म होना in 1 minute duration is very rare.
ଦୁର୍ଘଟଣାର ଶିକାର ହୋଇଥିବା ବୋଇଂ 7878 ଡ୍ରିମ୍ଲାଇନର ହେଉଛି ବିଶ୍ୱର ସବୁଠୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ବିମାନ। 2011ରେ ଡେବ୍ୟୁ କରିଥିବା ଏହି ଏୟାରକ୍ରାଫ୍ଟ ଏହା ପୂର୍ବରୁ କେବେ ବି ଦୁର୍ଘଟଣାର ଶିକାର ହୋଇନଥିଲା। ଗତ 14 ବର୍ଷରେ ଏଭଳି ପ୍ରାୟ 1000 ବିମାନ ବିକ୍ରି କରିଛି ବୋଇଂ। ୱାଇଡ୍ ବଡି ସାଙ୍ଗକୁ କମ୍ ଇନ୍ଧନରେ ଉଡ଼ାଣର ରହିଛି ଦକ୍ଷତା। ତେବେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଏହି ବିମାନରେ ଭୟଙ୍କର ଦୁର୍ଘଟଣା ଘଟିବା ବୋଇଂ ଉପରେ ଲାଗିଛି ପ୍ରଶ୍ନଚିହ୍ନ।
ବୋଇଂ ପାଇଁ ଏଇଟା ଗୋଟେ ବହୁତ ବହୁତ ବଡ଼ ଡିଜାଷ୍ଟର। ଏ ମେସିନ୍ ଆପଣ ମାନି ନିଅନ୍ତୁ, high quality, state of the art ଯେଉଁ ଆମେ କହୁଛେ, ୟାଠୁ ବେଟର୍ ମେସିନ୍ ହିଁ ନାହିଁ, ୟାଠୁ ବେଟର୍ କ୍ୱାଲିଟି ଏୟାରକ୍ରାଫ୍ଟ ନାହିଁ, ୟାଠୁ ବେଟର୍ ଷ୍ଟେବିଲିଟି ବାଲା ଏୟାରକ୍ରାଫ୍ଟ ନାହିଁ, ୟାଠୁ ସବୁଠୁ ଏଫିସିଏଣ୍ଟ ଏୟାରକ୍ରାଫ୍ଟରେ 787-800, ସବୁଠୁ best of the best engine, air frame ଏତେ ସୁନ୍ଦର ବନେଇଛନ୍ତି, ଆପଣ ଖୁଣି ପାରିବେ ନାହିଁ, ଗୋଟେ ବି ପ୍ରୋବ୍ଲେମ୍ସ ନାହିଁ ଏ ଜାହାଜରେ।
କାହିଁକି ଦୁର୍ଘଟଣା ହେଲା? କାହାର ଭୁଲ ରହିଲା? ଏବେ ଆରମ୍ଭ ହୋଇଯାଇଛି କାରଣ ଖୋଜା। କ୍ରାସ୍ କାହାଣୀ ଜାଣିବାକୁ ଏବେ ବିମାନର ବ୍ଲାକ୍ ବକ୍ସ ଉପରେ ନଜର। Bureau report, OTV.